ସମ୍ପର୍କ ଶ୍ରାବଣ ମାସର ପାଣି ଖରା, ସମ୍ପର୍କ ଶ୍ରାବଣ ମାସର ପାଣି ଖରା।
ଗୀତ କେମିତି, ଦର୍ଶକମାନେ ତ ନିହାତି ତାଳି ବଜେଇ କହିଦେଇଛନ୍ତି।
ହଁ।
କିନ୍ତୁ ସିନେମା ଆଉ ଦର୍ଶକଙ୍କ ରେସ୍ପନ୍ସ କେମିତି ଲାଗିଲା ଆପଣଙ୍କୁ ସିନେମା ହଲ୍?
ମୁଁ ଆଜି ଆସିଥିଲି। ମୁଁ ତ ୟା ପୂର୍ବରୁ ମୁଁ ଗାଇ ଦେଇଥିଲି ଗୀତଟି। ମୁଁ ଜଷ୍ଟ ବୁଝିକି ଗୀତଟା ଗାଇଥିଲି। ମୁଁ ଜାଣିନଥିଲି ୟାର ଭିଜୁଆଲାଇଜେସନ୍ ଏତେ ମୋତେ ଆଗ ଛୁଇଁବ, ତାପରେ ଦର୍ଶକମାନଙ୍କୁ ତ ବହୁତ ଛୁଇଁଛି। ମୁଁ ଆଜି ବହୁତ ଉପଲବ୍ଧି କଲି। ଆଜି ଆସିଥିଲି ପ୍ରିମିୟର ଶୋ ଦେଖିବା ପାଇଁ। ଆଉ ଏଇ ଯେଉଁ ଷ୍ଟୋରିଟି ନିଆଯାଇଛି, ଏ ପ୍ରତ୍ୟେକ ଘର ଘରର ଆଜ୍ଞା କାହାଣୀ, ଆପଣଙ୍କ ଘରର କାହାଣୀ, ମୋ ଘରର କାହାଣୀ, ସମସ୍ତଙ୍କ ଘରର କାହାଣୀ। ଏଇ ଯେଉଁ ମୁଭି ଯେଉଁ କରାହେଇଛି, ପିକ୍ଚରେସନ୍ ଯେଉଁ ହେଇଛି, ସମ୍ପର୍କ କ'ଣ, ଭାଇ ଭଉଣୀର ସମ୍ପର୍କ, ଭାଇ ଭାଇର ସମ୍ପର୍କ, ବାପା ପୁଅର ସମ୍ପର୍କ, ବାପା ପୁଅ ମାଆର ସମ୍ପର୍କ, ଏଇ ଯେଉଁ ଆଜିକାଲି ପାରିବାରିକ ବୋହୂମାନଙ୍କର କେମିତି ମାନେ ରୋଲ୍ ରହିଛି ସମାଜରେ, ଶ୍ୱଶୁର ବୋହୂମାନଙ୍କର କେମିତି ସମ୍ପର୍କ କେମିତି ହେବା ଦରକାର, ଏଇ ଯେଉଁ ଗୋଟେ ବହୁତ ବଡ଼ ଶିକ୍ଷା ଜିନିଷଟେ ଏଇ ମୁଭିରୁ ଆଜି ଆମେ ବହୁତ ଜଣ ଶିଖିଲୁ। ଦର୍ଶକମାନେ ତ ବହୁତ ଶିଖିଲେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି, ଆମେ ଏଇ ମୁଭିର ଏତେ ଇମୋସନ୍ ଆଜ୍ଞା ଭରି ରହିଛି, କାନ୍ଦକୁ କେହି ରୋକିପାରିବେନି। ଏ ମୁଭିରେ ଆପଣ ଏଣ୍ଟରଟେନ୍ କରିବେ, ହସିବେ, ବହୁତ କାନ୍ଦିବେ। ଏବଂ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ଓଡ଼ିଶାବାସୀ ଏଇ ମୁଭି ଟିକେ ଆସିକି ଦେଖନ୍ତୁ। ବହୁତ ସୁନ୍ଦର ମୁଭି, ମାନେ ଯାହା ଗୋଟେ ସମାଜକୁ ଗୋଟେ ଶିକ୍ଷା ବାର୍ତ୍ତା ଦେଲା ଭଳିଆ ଗୋଟେ ଜିନିଷଟେ ହେଇଛି। ଏଇଟା ଖାଲି ଏଣ୍ଟରଟେନିଂ ମୁଭି ନୁହଁ, ଯେଉଁ ଆମେ ଆସୁ ମୁଭିରେ ଏଣ୍ଟରଟେନିଂ କରିଦେଇକି ପଳାଉ, ତାପରେ ଭୁଲି ଯାଉ ନା। ଏଇ ଯେଉଁ ଜିନିଷଟି ଆପଣଙ୍କର ହୃଦୟରେ ରହିବ ବହୁତ ଦିନ ପର୍ଯ୍ୟନ୍ତ। ମୋର ମଧ୍ୟ ଅଛି। ମୁଁ ଏବେ ଜଷ୍ଟ ଦେଖିକି ଆସିଲି ପ୍ରିମିୟର ଶୋ। ମୋର ମଧ୍ୟ ଏବେ ବି ଚାଲିଛି, ହୃଦୟରେ ଚାଲିଛି। ସେ ଯେଉଁ ସିନ୍ ଗୁଡ଼ା ସବୁ ଇମ୍ପାକ୍ଟ ପକେଇଛି ମୋ ମନରେ। ଆଉ ଏଇ ଯେଉଁ ଗୀତ ଗୁଡ଼ାକୁ ସବୁ ଲେଖିଛନ୍ତି ଆମର ସନ୍ତୋଷ ଭାଇନା, ଯିଏକି ବହୁତ ବଢ଼ିଆ ଲେଖିଛନ୍ତି ଗୀତ ଗୁଡ଼ାକୁ, ଏବଂ ଯିଏ ମ୍ୟୁଜିକ୍ କରିଛନ୍ତି ଆପଣମାନେ Agnimitra Behera, very talented music director ଏବଂ ଭାୟୋଲିନିଷ୍ଟ, ସେଇଆକୁ ବଢ଼ିଆ ଗୀତରେ ସଜେଇଛନ୍ତି, ମୋତେ ଗାଇବା ପାଇଁ ସୁଯୋଗ ଦେଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ନିଜେ ଇଣ୍ଟରେଷ୍ଟ ଦେଇକି ଆସିଛନ୍ତି କହିବା ପାଇଁ?
ନାଇଁ, ନିଶ୍ଚିତ ଭାବରେ। ସୋମୁ ଯିଏ ଅଛି, ଉଦିତ ଗୁରୁ, ସିଏ ମୋ ଶଳା, ନିଜ ଶଳା, ସାନ, ମୁଁ ତା ଭିଣେଇ। ତ ନିଶ୍ଚିତ ଭାବରେ ସେ କହିଥିଲା କି ନାଇଁ, ମୁଭି ଯେତେ ବି ଆଜି ପର୍ଯ୍ୟନ୍ତ ତା'ର ମୁଭି ଆସିଛି, ନିଶ୍ଚିତ କିଛି ଶିଖିଲା ଭଳିଆ ମୁଭି ଦେଇଛନ୍ତି। ଆଉ ଏ ମୁଭିଟା ମୁଁ ନିଶ୍ଚିତ ଭାବରେ କହିବି କି ଫ୍ୟାମିଲି ବସିକି ନିହାତି ଦେଖିବା ଦରକାର। ମୋତେ ବି ଇନଭାଇଟ୍ କରିଥିଲା ମୋ ବଡ଼ ଭାଇକି ଆସିବା ପାଇଁ। ଆମେ ଭାଇ ଭାଉଜ ସମସ୍ତେ, ଭାଇ ଆସିନାହାନ୍ତି, ବାକି ସମସ୍ତେ ଫ୍ୟାମିଲି ଆସିଛୁ। ଆଉ ନିହାତି ଭାବରେ ଏ ଷ୍ଟୋରିଟା ଆମ ଫ୍ୟାମିଲିକି ପୁରା ଡେଡିକେଟେଡ଼ ହେଉଛି। ଆଉ ମୋତେ ଲାଗିଛି କି ନାଇଁ, ଫିଲ୍ ହେଇଛି କି ନାଇଁ, ଆମେ ଦୁଇ ଭାଇ ଯେତେବେଳେ ବି ଘର ଭିତରେ କିଛି ଆସେ, ଯାହା କହିଲେ କି ନାଇଁ, ମିଶିକି ଡିସିସନ୍ କଲେ।
ଜାଗାଟା ବେଶୀ ଆପଣଙ୍କୁ
ହାର୍ଟ ଟଚ୍ ଲାଗିଛି ଯେତେବେଳେ ଘର ଭିତରେ ଦୁଇ ଦୁଇ ଭାଇଙ୍କ ଭିତରେ ଯେତେବେଳେ ମନ ମନ୍ତ୍ରଣା ହେଇଯାଏ, ତ ଆମେ ନିଜେ ଦୁଇ ଜଣ ମିଶିକି ଡିସିସନ୍ ନେବା ଦରକାର। ଆଉ ଆମେ ଦୁଇ ଭାଇ ମିଶିକି ହିଁ ନେଉ।
ଏବେ ଆପଣ ଦୁଇ ଭାଇ ଅଲଗା ଅଛନ୍ତି?
ନିଶ୍ଚିତ ନାହିଁ, ଆମେ ମିଶିକି ଅଛୁ।
ମିଶିକି ଅଛନ୍ତି?
ମିଶିକି ଅଛୁ। ଯେବେ ବି କିଛି ହୁଏ ନା, ଆମେ ଦୁଇ ଭାଇ ଷ୍ଟାଡ଼ିୟମ୍ ପଳାଉ। କଟିକିଆ ଯେହେତୁ ଷ୍ଟାଡ଼ିୟମ୍ ପଳାଉ।
ଆପଣ ବଡ଼ ନା ସାନ?
ମୁଁ ସାନ ଅଛି, ବଡ଼ ଭାଇ ଅଛନ୍ତି ଆମର ଲଣ୍ଡନ ବେରି ଯେଉଁଟା ରାଣୀହାଟରେ, ସେଇଟା ଡ୍ରେସ୍ ଦୋକାନ ଭାଇଙ୍କର। ତ ଯେବେ ବି ଆମ ଘର ଭିତରେ ଡିସିସନ୍ କିଛି ଖରାପ ହୁଏ ବା କିଛି ଇଏ ହୁଏ, ଦୁଇ ଭାଇ ଆମେ ନିରଳାରେ ପଳେଇ ଯାଉ ଷ୍ଟାଡ଼ିୟମକୁ, ଦୁଇ ଭାଇ ବସୁ। ମୋର ମନ ଭିତରେ ଯାହା ଥାଏ ମୁଁ ତାକୁ କହେ, ତା ମନ ଭିତରେ ଯାହା ଥାଏ ସିଏ କହେ। ତ ଆମର ଏଇ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଭିତରେ ଫ୍ୟାମିଲିଟା ଯୋଡ଼ି ହେଇଯାଏ। ନିଶ୍ଚିତ ଭାବରେ ଆଜି ସୋମୁ କହିଥିଲା ନାଇଁ, ଭାଇଙ୍କି ନେଇକି ଆସ, ମାନେ ମୁଭିଟା ଦୁଇ ଭାଇଙ୍କି।
ଆସିଛନ୍ତି?
ନାଇଁ, ଦୁଇ ଭାଇ ଆସିନୁ, ଭାଇଙ୍କର ଟିକେ କାମରେ ପଳେଇଥିଲେ। ଭାଉଜ ଆସିଛନ୍ତି, ଭାଉଜ ମିସେସ୍ ସମସ୍ତେ ଆସିଛୁ। ଆଉ ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ କହିବି, ଏ ଫିଲ୍ମ ସମସ୍ତେ ନିହାତି ଦେଖିବା ଦରକାର ଫ୍ୟାମିଲି ଷ୍ଟୋରିକୁ ନେଇକି।
ଫିଲ୍ମ ଦେଖିବା ଦରକାର।